ନମସ୍କାର। ମୁଁ ଆଜି ବାଇବଲରୁ ପରମେଶ୍ୱରଙ୍କୁ ଭୟ କରିବା ଲୋକମାନଙ୍କ ପ୍ରତି ଯେଉଁ ଯେଉଁ ଆଶୀର୍ବାଦ ବର୍ତ୍ତିବ, ସେହି ସମସ୍ତ ବିଷୟ ଆପଣମାନଙ୍କ ନିକଟରେ ରଖିବାକୁ ଯାଉଅଛି। ଯେତେବେଳେ ଆମେ ଦେଖିବା ଗୀତ ସଂହିତା ପୁସ୍ତକ ତାର 128 ଅଧ୍ୟାୟ 1ରୁ 4 ପର୍ଯ୍ୟନ୍ତ ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଏବଂ ତାହାଙ୍କ ପଥରେ ଗମନ କରନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ। ମାନେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଏବଂ ତାହାଙ୍କ ପଥରେ ଚାଲନ୍ତି, ସେ ସେହି ସମସ୍ତ ପରିଶ୍ରମର ଫଳ ସେମାନେ ପାଇବେ। ସେମାନଙ୍କ ଜୀବନରେ ସବୁବେଳେ ମଙ୍ଗଳ ରହିବ। ସେମାନେ ଗୃହ ଭିତରକୁ ଆସିବା ବେଳେ, ଗୃହରୁ ବାହାରକୁ ଯିବା ବେଳେ, ପ୍ରତ୍ୟେକ ଯେଉଁ ଯେଉଁ କାର୍ଯ୍ୟରେ ହସ୍ତ ଦେବେ, ସେହି ସମସ୍ତରେ ପରମେଶ୍ୱର ସେମାନଙ୍କର ସହବର୍ତ୍ତୀ, ସେମାନଙ୍କୁ ଆଶୀର୍ବାଦ କରିବେ। ଯେତେବେଳେ ଆମେ 3ରେ ଦେଖିବା, ଏଠାରେ ଏପରି ଲେଖା ହେଇଛି, ପରମେଶ୍ୱରଙ୍କୁ ଭୟ କରିବା ପ୍ରତ୍ୟେକ ଲୋକମାନଙ୍କର ଭାର୍ଯ୍ୟାମାନଙ୍କ ବିଷୟରେ ଏବଂ ସେମାନଙ୍କର ସନ୍ତାନମାନଙ୍କ ବିଷୟରେ ଲେଖା ହେଇଛି, ତୁମ୍ଭର ଭାର୍ଯ୍ୟା ତୁମ୍ଭର ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ ଏବଂ ତୁମ୍ଭର ସନ୍ତାନମାନେ ତୁମ୍ଭର ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ତୁଲ୍ୟ ହେବେ। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ଏପରି ଆଶୀର୍ବାଦ ରହିଅଛି। ଯେତେବେଳେ ପରମେଶ୍ୱରଙ୍କୁ ଭୟ କରିବା ଲୋକମାନଙ୍କ ଭାର୍ଯ୍ୟାମାନେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବେ, ସେହି ସମସ୍ତର ଉଦାହରଣ ବା ସେହି ସମସ୍ତର ବର୍ଣ୍ଣନା ଯେତେବେଳେ ଆମେ ବିଚାରକର୍ତ୍ତା ପୁସ୍ତକ ତାର 9 ଅଧ୍ୟାୟ 8, 9 ଏବଂ 12, 13 ପଦରେ ଦେଖିବା, ସେଠାରେ ଆମେ ପାଇପାରିବା। ଦିନେ ବୃକ୍ଷମାନେ ଜୀତ ବୃକ୍ଷକୁ ଆପଣମାନଙ୍କ ଉପରେ ରାଜା କରିବା ପାଇଁ ଚେଷ୍ଟା କରୁଅଛନ୍ତି, କିନ୍ତୁ ଜୀତ ବୃକ୍ଷ ମନା କରିଦେଉଅଛନ୍ତି। ଦେଖନ୍ତୁ, ତୁମ୍ଭର ସନ୍ତାନମାନେ ତୁମ୍ଭର ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ତୁଲ୍ୟ ହେବେ। ମାନେ ଜୀତ ବୃକ୍ଷର ତାର ଗୁଣ, ତାର ଯେଉଁ ସ୍ୱଭାବ, ତାର ଯେଉଁ ଚରିତ୍ର କ'ଣ ରହିଅଛି ଯେ ଜଣେ ପରମେଶ୍ୱରଙ୍କୁ ଭୟ କରିବା ଲୋକମାନଙ୍କ ସନ୍ତାନମାନଙ୍କୁ ଜୀତ ବୃକ୍ଷ ସହିତ ତୁଳନା କରାଯାଇଅଛି ବା ବର୍ଣ୍ଣନା କରାଯାଇଅଛି। ଦେଖନ୍ତୁ, ଯେତେବେଳେ ଜୀତ ବୃକ୍ଷକୁ ବୃକ୍ଷମାନଙ୍କ ଉପରେ ରାଜା ହେବା ପାଇଁ ଆହ୍ୱାନ ହେଉଛି, ସେ ମନା କରିଦେଉଅଛନ୍ତି। ଯେହେତୁ ଜୀତ ବୃକ୍ଷ ସେ ନିଜର ପରିଚୟ ପାଇଅଛି ଯେ ମୁଁ ମନୁଷ୍ୟ, ମୁଁ ବୃକ୍ଷମାନଙ୍କ ଉପରେ ରାଜା ହେବା ପାଇଁ ଉତ୍ପନ୍ନ ହୋଇନାହିଁ, ପରମେଶ୍ୱର ମୋତେ ତିଆରି କରିନାହାନ୍ତି ବା ଉତ୍ପନ୍ନ କରିନାହାନ୍ତି। କେବଳ ପରମେଶ୍ୱରଙ୍କୁ ଏବଂ ମନୁଷ୍ୟମାନଙ୍କୁ ଗୌରବ ଦେବା ପାଇଁ ମୋର କର୍ତ୍ତବ୍ୟ ରହିଅଛି। ଏହି ଉଦ୍ଦେଶ୍ୟରେ ପରମେଶ୍ୱର ମୋତେ ନିର୍ମାଣ କଲେ ବା ଉତ୍ପନ୍ନ କଲେ ବୋଲି ସେ କହୁଅଛନ୍ତି। ମୁଁ କ'ଣ ବୃକ୍ଷମାନଙ୍କ ଉପରେ ରାଜା ହୋଇ ଏଣେ ତେଣେ ଦୌଡ଼ିବାକୁ ଯିବି କି, ଯେଉଁ ମୋର ତୈଳ ଦ୍ୱାରା ମନୁଷ୍ୟମାନେ ଏବଂ ପରମେଶ୍ୱରଙ୍କୁ ଗୌରବ ହୁଏ? ଦେଖନ୍ତୁ ବନ୍ଧୁଗଣ, ଏହି ଜୀତ ବୃକ୍ଷ ପରମେଶ୍ୱର ଯେଉଁ ଉଦ୍ଦେଶ୍ୟରେ ତାକୁ ନିର୍ମାଣ କଲେ ବା ଉତ୍ପନ୍ନ କଲେ, ସେଇ ଉଦ୍ଦେଶ୍ୟରେ ହିଁ ସେ ଜୀବନ କାଟିବାକୁ ବା ବଞ୍ଚିବାକୁ ଇଚ୍ଛା କରୁଅଛନ୍ତି। କିନ୍ତୁ ତା ଛଡ଼ା ଅନ୍ୟ ଜଗତରେ କୌଣସି ଲାଭ ଥିଲେ ବି ସେ ତାହା ଇଚ୍ଛା କରୁନାହାନ୍ତି, ବରଂ ମନା କରିଦେଉଅଛନ୍ତି। ଏଇଟା ହେଉଛି ଜୀତ ବୃକ୍ଷର ଗୁଣ ବା ତାର ସ୍ୱଭାବ। ଏଣୁ ଏହି ଉତ୍ତମ ଗୁଣ ଥିବା ଯୋଗୁଁ ପରମେଶ୍ୱରଙ୍କୁ ଭୟ କରିବା ପ୍ରତ୍ୟେକ ଲୋକମାନଙ୍କର ସନ୍ତାନମାନଙ୍କୁ ଜୀତ ବୃକ୍ଷ ସହିତ ତୁଳନା କରାଯାଇଅଛି। ଯେତେବେଳେ ଆମେ ଦେଖିବା, ଆଉ ସେମାନଙ୍କର ଭାର୍ଯ୍ୟାମାନେ ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବେ। ଦ୍ରାକ୍ଷାଲତା ବିଷୟରେ ବି ଲେଖା ହେଇଛି। ଯେତେବେଳେ ବିଚାର ପୁସ୍ତକ ତାର 9 ଅଧ୍ୟାୟ 12-13ରେ ଦେଖିବା, ସେଠାରେ ଏପରି ଲେଖା ହେଇଛି, ଦିନେ ବୃକ୍ଷମାନେ ଆପଣାମାନଙ୍କ ଉପରେ ରାଜା କରିବା ପାଇଁ ଦ୍ରାକ୍ଷାଲତାକୁ ସେମାନେ କହୁଅଛନ୍ତି, "ଆସ, ଆମ୍ଭମାନଙ୍କ ଉପରେ ରାଜା ହୁଅ ବା ରାଜତ୍ୱ କର।" କିନ୍ତୁ ସେ କ'ଣ କହୁଅଛି? ଯେଉଁ ମୋର ଦ୍ରାକ୍ଷାରସକୁ ନେଇ ମନୁଷ୍ୟମାନେ ମନୁଷ୍ୟମାନଙ୍କୁ ଏବଂ ପରମେଶ୍ୱରଙ୍କୁ ପ୍ରସନ୍ନ କରନ୍ତି ବା ଖୁସି କରାନ୍ତି, ମୋର ଦ୍ରାକ୍ଷାରସ ଦ୍ୱାରା ଲୋକମାନେ ଯେ ଆନନ୍ଦ ପାଆନ୍ତି, ସେ ସମସ୍ତକୁ ତ୍ୟାଗ କରି କ'ଣ ମୁଁ ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୌଲିବାକୁ ଯିବି? ଦେଖନ୍ତୁ, ମାନେ ଏହି ଦ୍ରାକ୍ଷାଲତା ନିଜର ପରିଚୟ ପାଉଅଛି ଯେ ମୁଁ କେବଳ ମନୁଷ୍ୟମାନଙ୍କୁ ଏବଂ ପରମେଶ୍ୱରଙ୍କୁ ପ୍ରସନ୍ନ କରିବା, ଆନନ୍ଦ କରାଇବା ପାଇଁ ଉତ୍ପନ୍ନ ହୋଇଛି ବା ପରମେଶ୍ୱର ମୋତେ ତିଆରି କରିଛନ୍ତି, ଏହା ଯେ ଜାଣୁଛନ୍ତି ଏବଂ ପରମେଶ୍ୱର ଯେଉଁ ଉଦ୍ଦେଶ୍ୟରେ ମୋତେ ଉତ୍ପନ୍ନ କଲେ, ସେଇ ଉଦ୍ଦେଶ୍ୟ, ତାଙ୍କର ସେଇ ସଂକଳ୍ପ ବିନା ମୁଁ ଅନ୍ୟ କାର୍ଯ୍ୟରେ ଯିବି ନାହିଁ ବୋଲି ସେ ଷ୍ଟ୍ରଙ୍ଗ ଭାବରେ, ସ୍ଥିର ଭାବରେ ରହୁଅଛନ୍ତି। ଏଣୁ ବନ୍ଧୁଗଣ, ପରମେଶ୍ୱରଙ୍କୁ ଭୟ କରିବା ପ୍ରତ୍ୟେକ ଲୋକମାନଙ୍କ ପରିବାରରେ ଏପରି ଗୋଟେ ଗୁଣ ସ୍ୱଭାବ ଆସିବ, ଯେଉଁଟାକି ଉତ୍ତମ ଚରିତ୍ର ବା ଉତ୍ତମ ବୁଦ୍ଧି ଜ୍ଞାନ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେବ। ତଦ୍ୱାରା ସେମାନେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବା କାର୍ଯ୍ୟ କରିବେ ଏବଂ ଆପଣ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଏବଂ ମନୁଷ୍ୟମାନଙ୍କର ଗୌରବ ନିମନ୍ତେ ଏବଂ ମନୁଷ୍ୟମାନଙ୍କର ମଣ୍ଡଳୀର ଉପକାର ନିମନ୍ତେ ଆପଣ ଗୋଟେ କାର୍ଯ୍ୟରେ ବ୍ୟବହାର ହେଇପାରିବେ କି। ଯେତେବେଳେ ଆମେ ଲେବି ପୁସ୍ତକ 24 ଅଧ୍ୟାୟ 1-2ରେ ଦେଖିବା, ଆଉ ଜୀତ ବୃକ୍ଷର ତୈଳ ପରମେଶ୍ୱରଙ୍କର ସେବା ପାଇଁ ବ୍ୟବହାର କରାଯାଉଅଛି। ଯେଉଁ ତୈଳ କି ପରମେଶ୍ୱରଙ୍କର ମନ୍ଦିରରେ ତାର ବେଦୀର କାର୍ଯ୍ୟରେ, ମାନେ ଯେତେବେଳେ ଦୀପ ଜଳେଇବାର ଅଛି, ସେଇ ଦୀପରେ ସେଇ ଜୀତ ବୃକ୍ଷର ତୈଳ ଦ୍ୱାରା ହିଁ ଦୀପ ଜଳିବ। ସେହି ସମୟରେ ପରମେଶ୍ୱରଙ୍କର ଆରାଧନା କରାଯିବ। ଆଉ ଯେତେବେଳେ ଆମେ ଅନ୍ୟାନ୍ୟ ବାଇବଲରେ ଦେଖିବା, ଏଇ ଜୀତ ବୃକ୍ଷର ତୈଳ ପବିତ୍ର ଆତ୍ମାଙ୍କୁ ମଧ୍ୟ ଦର୍ଶାଇବ।
ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଜଣେ ମନୁଷ୍ୟର ହୃଦୟରେ କାର୍ଯ୍ୟ ନ କରିବ, ଉପସ୍ଥିତ ନ ହେବ, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଆରାଧନା କରିପାରିବ ନାହିଁ। ସେହିପରି ଯେ ପର୍ଯ୍ୟନ୍ତ ମନ୍ଦିରରେ ଜୀତ ବୃକ୍ଷର ତୈଳ ନ ଜଳିବ, ସେ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନମାନେ ଉପାସନା କରିପାରିଲେ ନାହିଁ। ଉପାସନା କରିବା ପୂର୍ବରୁ ସେମାନେ ଜୀତ ବୃକ୍ଷର ତୈଳକୁ ଦୀପ